1,50,000, 1,50,000ରୁ ନେଗୋସିଏବଲ୍ ରଖାଯାଇଛି। 7,25,000 ରଖାଯାଇଛି। 1,75,000, 1,75,000ରୁ ବି ନେଗୋସିଏବଲ୍ ରେଟ୍ରେ ପାଇଯାଇପାରିବ। ସେଇ 1,50,000 ରହିଛି, ତା ବାଦେ ବି ନେଗୋସିଏବଲ୍। 1,25,000 ନେଗୋସିଏବଲ୍ ରେଟ୍ରେ ନେଇପାରିବେ। 40,000, 3,40,000ରୁ ବି ନେଗୋସିଏବଲ୍ ରେଟ୍ରେ ପାଇବେ, କିନ୍ତୁ
Here we go. I see the light inside you, brighter than the skies. Hold on, just let us escape and fly away tonight.
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆସି ପହଞ୍ଚିଯାଇଛି ପିକେ ଅଟୋ ଡିଲ୍। ଆଜି ଆମେ ପୁରା ଲୋ ସେଗମେଣ୍ଟର ଗାଡ଼ି ଦେଖିବା। ତ ସେ ଗତ ଥର ଭଳି ଏଥର ବି ଆମ ସହିତ ରହିଛନ୍ତି ନନ୍ଦା ମ୍ୟାମ୍। ନମସ୍କାର।
ନମସ୍କାର ସାର୍।
ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ବହୁତ ବଢ଼ିଆ ଅଛି।
ତ ନେକ୍ସଟ ଆଉ ଗୋଟେ ଏପଟେ ପୁଣି ଆସିବ ରେଡ୍ କଲର ଫିଆଟ୍। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2011, ସରି, 2010ର ଗାଡ଼ି ରହିବ। ପେଟ୍ରୋଲ ମଡେଲ ଗାଡ଼ି ପାଇବେ। ଗାଡ଼ି ପୁରା ଅପଡେଟେଡ୍ କଣ୍ଡିସନରେ ଅଛି। ମାଇଲେଜ ଆମର 16-17 ଭଳିଆ ହିଁ ଦେବ। ଗାଡ଼ିର ପ୍ରାଇସିଂ ରଖାଯାଇଛି ମାତ୍ର ସେଇ 1,50,000 ରହିଛି, ତା ବାଦେ ବି ନେଗୋସିଏବଲ୍ ରେଟ୍ରେ।
1.5 ଲକ୍ଷ ଟଙ୍କା ରହିଛି, ତା ଉପରେ ବି ନେଗୋସିଏସନ୍ ଆରାମସେ ପାଇପାରିବେ। ଯେମିତିକି ସିଡେନ୍ କ୍ଲାସ୍ ପାଖାପାଖି ଗାଡ଼ିଟି ଆସିଯିବ। ଗାଡ଼ିର କଣ୍ଡିସନ୍ ବି ଦେଖିପାରୁଥିବେ, କଣ୍ଡିସନ୍ ବି ୱାନ୍ ରହିବ।
ନାଇଁ, ସେଇଟା ନୁହେଁ, ଏଇଟା ହ୍ୟାଚବ୍ୟାକ୍ ରହିବ, କିନ୍ତୁ ସେଇଭଳିଆ ଦେଖାଯାଉଛି। ଆପଣ ଦେଖନ୍ତୁ, ତା ସାଇଡ଼ରେ ଗୋଟେ ଇଣ୍ଡିଗୋ ଥୁଆ ହେଇଛି। ଇଣ୍ଡିଗୋର ସାଇଜ୍ ହିସାବରେ ପୁଣ୍ଟୋ ସାଇଜ୍ ଟିକିଏ ବଡ଼ ଅଛି। ଦେଖନ୍ତୁ, ଆପଣଙ୍କର ଆଗ ବନେଟ୍ରେ ଯଦି ଦେଖିବେ।
ବନେଟଟା ଦେଖିପାରୁଥିବେ, ବନେଟ୍ ବି ବହୁତ ବଡ଼ ରହିଛି। ତା ସହିତ ସିଟ୍ କ୍ଲିୟରାନ୍ସ ବହୁତ ବଢ଼ିଆ।
ହଁ, ବହୁତ ବଢ଼ିଆ ରହିଛି। କମ୍ଫର୍ଟେବଲ ବି ବହୁତ।
ପୁରା କମ୍ଫର୍ଟେବଲ ପାଇବେ। ତା ସହିତ ମ୍ୟାମ୍, ୟାର ମାଇଲେଜ କେତେ କ'ଣ ଆସିବ?
ମାଇଲେଜ ଯାହା ହେଲେ ବି 16-17 ଭଳିଆ ରହିବ।
16-17 ଭଳିଆ।
ଫିଆଟ୍ର ଆମର ଇଞ୍ଜିନଟା ମାରୁତିରେ ୟୁଜ୍ ହେଉଛି। ଇଞ୍ଜିନ୍ ବହୁତ ବଢ଼ିଆ ଇଞ୍ଜିନ୍।
ଡିଜେଲ ଇଞ୍ଜିନ୍ ଆସିବ?
ନାଇଁ, ଏଇଟା ପେଟ୍ରୋଲ ଇଞ୍ଜିନ୍ ଆସିବ। ଡିଜେଲ ଗାଡ଼ି 20ରୁ 22 ଭଳିଆ ରହିବ।
ଡିଜେଲ ଗାଡ଼ି 20ରୁ 22 ଭଳିଆ ଦେଇଦେବ। ଏଇଟା ପେଟ୍ରୋଲ ଇଞ୍ଜିନ୍ ଆସିବ। ବହୁତ ହି କମ୍ ପ୍ରାଇସ୍ରେ ଆପଣମାନେ ପିକେ ଅଟୋ ଡିଲ୍ରେ ପାଇବେ। ତ ନେକ୍ସଟ ଆଉ ଗୋଟେ ପୁଣି ଟାଟାର ରହିବ, ଟାଟା ଇଣ୍ଡିଗୋ ମଡେଲଟି। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା 2013 ଲାଷ୍ଟ ଗାଡ଼ି ଅଛି ଆଉ ଏଇଟାର ପ୍ରାଇସିଂ ରଖାଯାଇଛି 1,75,000। 1,75,000 ବି ନେଗୋସିଏବଲ୍ ରେଟ୍ରେ ପାଇଯାଇପାରିବେ। ଗାଡ଼ି ବି ଅପଡେଟେଡ୍ କଣ୍ଡିସନ୍ ଅଛି। ଫୋର୍ ପାୱାର ୱିଣ୍ଡୋ ହିସାବରେ ଗାଡ଼ି ଆପଣଙ୍କୁ ମିଳିଯାଇପାରିବ। ପର୍ସନାଲ ୟୁଜ୍ କରନ୍ତୁ, ଭଡ଼ା ପ୍ରପୋଜାଲ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ରହିବ।
ତ ପର୍ସନାଲ ୟୁଜ୍ କଲେ ବି ବହୁତ ହି ବଢ଼ିଆ ରହିବ। ଭଡ଼ା ପର୍ପଜରେ ଆରାମସେ ୟୁଜ୍ କରିପାରିବେ। ତା ସହିତ ପ୍ରାଇଭେଟ୍ ନମ୍ବର ଅଛି ନା?
ହଁ, ପ୍ରାଇଭେଟ୍ ନମ୍ବର।
କଷ୍ଟମର ଯଦି ଚାହିଁବେ, କମର୍ସିଆଲ ନମ୍ବର କରି ନେଇପାରିବେ।
ଆରାମରେ କରିକି ନେଇପାରିବେ। ସେଥିପାଇଁ ଏକ୍ସଟ୍ରା ଚାର୍ଜେସ୍।
ସେଥିପାଇଁ ଟିକେ ଏକ୍ସଟ୍ରା ଚାର୍ଜେସ୍ ଆପଣମାନଙ୍କୁ ପେ କରିବା ପାଇଁ ପଡ଼ିବ। ନେକ୍ସଟ ଆଉ ଗୋଟେ ଫିଆଟ୍ ଦେଖିନେବା, ଅରେଞ୍ଜ କଲର ରହିବ ଆଡଭେଞ୍ଚର ମଡେଲଟି। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର ଫିଆଟ୍ ଆଭେଞ୍ଚୁରା ରହୁଛି, ଯେଉଁଟାକି 2016 ଲାଷ୍ଟ 17 ଗାଡ଼ି ପାଇବେ। ଡିଜେଲ ମଡେଲ ଗାଡ଼ି ଅଛି। 3,80,000 ପ୍ରାଇସିଂ ଅଛି। 3,80,000 ବି ନେଗୋସିଏବଲ୍ ରେଟ୍ରେ ପାଇବେ।
ରିଫାଇନାନ୍ସ ହେବ କି?
ରିଫାଇନାନ୍ସ ହେବନି, ନେଟ୍ କ୍ୟାସ୍ ଦେଇ ନେବେ।
ନେଟ୍ କ୍ୟାସ୍ ଦେଇକି ନେଇପାରିବେ। ନେଟ୍ କ୍ୟାସ୍ରେ ନିଶ୍ଚିତ ଭାବରେ ଟିକେ ଭଲ ଡିସକାଉଣ୍ଟ ମିଳିବ।
ନିହାତି ମିଳିବ।
ତ ଆପଣମାନେ ଆସନ୍ତୁ, ଥରେ ଗାଡ଼ିକୁ ଦେଖନ୍ତୁ। ନେଟ୍ କ୍ୟାସ୍ରେ ନେବେ ମାନେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବେଷ୍ଟ ନେଗୋସିଏସନରେ ଗାଡ଼ିଟିକୁ ପ୍ରୋଭାଇଡ଼ କରାହେବ। ତ ନେକ୍ସଟ ଆଉ ଗୋଟେ ଦେଖିନେବା, ହୁଣ୍ଡାଇର ମଡେଲଟି ରହିବ। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର ହୁଣ୍ଡାଇ ଏକ୍ସେଣ୍ଟ ଅଛି, ଯେଉଁଟାକି 2016 ମଡେଲ ଆପଣ ଗାଡ଼ିଟି ପାଇପାରିବେ। ଡିଜେଲ ମଡେଲ ଗାଡ଼ି ଅଛି। ମାଇଲେଜ ବି ବହୁତ ବଢ଼ିଆ ରହିବ। ପ୍ରାଇସିଂ ଅଛି ମାତ୍ର 3,25,000। 3,25,000 ନେଗୋସିଏବଲ୍ ରେଟ୍ରେ ନେଇପାରିବେ, କିନ୍ତୁ ରିଫାଇନାନ୍ସ ହେବନି, ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ରିଫାଇନାନ୍ସ ହେବନି, ନେଟ୍ କ୍ୟାସ୍ ଦେଇକି ନେବା ପାଇଁ ପଡ଼ିବ। ଫାଷ୍ଟ ଓନର ରହିବ ନା?
ନା, ଥାର୍ଡ ଓନର ଅଛି ନା, ସେଥିପାଇଁ ରିଫାଇନାନ୍ସ।
ଥାର୍ଡ ଓନରରେ ଗାଡ଼ିଟି ପାଇଯିବେ। ଗାଡ଼ିର ପ୍ରାଇସ୍ ପାଖାପାଖି କେତେ କହିଲେ ମ୍ୟାମ୍?
3,25,000, ତା ବାଦେ।
3,25,000 ଅଛି, ତା ବାଦରେ ଆପଣମାନେ ନେଗୋସିଏସନ୍ କରିକି ନେଇପାରିବେ। ତ ନେକ୍ସଟ ଆଉ ଗୋଟେ ଦେଖିନେବା, ହୁଣ୍ଡାଇର ଭର୍ନା ମଡେଲଟି ରହିବ। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2012 ମଡେଲ ପାଇବେ। 1.6 SX option model ପାଇବେ। ଟପ୍ ମଡେଲ ଗାଡ଼ି ଅଛି। ଆଲୟ ହ୍ୱିଲ୍ ହରିକା ସବୁ କିଛି ଫିଚର୍ସ ଲୋଡେଡ୍ ଅଛି। ପ୍ରାଇସିଂ ଅଛି ମାତ୍ର 3,40,000। 3,40,000 ବି ନେଗୋସିଏବଲ୍ ରେଟ୍ରେ ପାଇବେ, କିନ୍ତୁ ନେଟ୍ କ୍ୟାସ୍ ଦେଇ ନେବେ, ରିଫାଇନାନ୍ସ।
3,40,000, ନେଟ୍ କ୍ୟାସ୍ ଦେଇକି ନେବା ପାଇଁ ପଡ଼ିବ, ରିଫାଇନାନ୍ସ ହେବନି।
ଆଜ୍ଞା।
ଇଏ ସେକେଣ୍ଡ ଓନର ଆସିବ ନା ଫାଷ୍ଟ?
ସେକେଣ୍ଡ।
ଇଏ ସେକେଣ୍ଡ ଓନରରେ ଗାଡ଼ିଟିକୁ ପାଇବେ, ହୁଣ୍ଡାଇ ଭର୍ନା। ତ ନେକ୍ସଟ ଦେଖିନେବା, ଆଉ ଗୋଟେ ଅଲ୍ଟୋ ମଡେଲ ଆସିବ ବ୍ଲାକ୍ କଲର। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2018 ଲାଷ୍ଟ 19ର ଗାଡ଼ି ରହୁଛି। ମାତ୍ର 15,000 କିଲୋମିଟର ଚାଲିଛି। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 3,70,000, ତା ବାଦେ ବି ନେଗୋସିଏବଲ୍।
3,70,000 ଅଛି। ମ୍ୟାମ୍, ରନିଂ କେତେ କ'ଣ ହେଇଛି?
15,000 ମାତ୍ର।
15,000 ମାତ୍ର ରନିଂ ହେଇଛି। ଗାଡ଼ି ପାଖାପାଖି ତାର ନୂଆ।
ଆଜ୍ଞା, ପୁରା ବ୍ରାଣ୍ଡ ନ୍ୟୁ ଅଛି। ସେଥିପାଇଁ ଟିକେ ପ୍ରାଇସିଂଟା ଅଧିକ ଅଛି, କିନ୍ତୁ ନେଗୋସିଏବଲ୍ ନିହାତି ହେଇପାରିବ।
ରିଫାଇନାନ୍ସ ହେବ?
ରିଫାଇନାନ୍ସ ଆରାମରେ ହେଇଯିବ। 80,000 ଟଙ୍କା, 70,000 ଟଙ୍କା ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଂ।
70,000 ଟଙ୍କା ଡିପି ଦେଇକି ଆରାମସେ ଫଣ୍ଡିଂ କରିକି ଗାଡ଼ିକୁ ନେଇପାରିବେ। ତ ନେକ୍ସଟ ଆଉ ଗୋଟେ ସେଇ ଚେଭ୍ରୋଲେଟ୍ର ମଡେଲଟି ଦେଖିନେବା। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର ଗ୍ରେ କଲର ବିଟ୍ ରହୁଛି, ଯେଉଁଟାକି ଡିଜେଲ ମଡେଲ ଗାଡ଼ି ପାରିବେ। ଆଉ 80, ସରି, 80 କହୁଛି, ଆମର ମାଇଲେଜଟା 20ରୁ 22 ଭଳିଆ ନିହାତି ରହିଯାଇପାରିବ। ଗାଡ଼ିର ପ୍ରାଇସିଂ ରଖାଯାଇଛି 1,50,000। 1,50,000ରୁ ନେଗୋସିଏବଲ୍।
1.5 ଲକ୍ଷ ଅଛି, ତା ଉପରେ ବି ନିଶ୍ଚିତ ଭାବରେ ଆପଣମାନେ ନେଗୋସିଏସନ୍ ପାଇପାରିବେ। ବିଟ୍ ମଡେଲଟି ପାଇଯିବେ ଚେଭ୍ରୋଲେଟ୍ର। ତ ନେକ୍ସଟ ଆଉ ଗୋଟେ ଦେଖିନେବା, ସେଇ ଚେଭ୍ରୋଲେଟ୍ର ମଡେଲଟି ରହିବ। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2013 ଲାଷ୍ଟ 14 ମଡେଲ ରହିବ। ଚେଭ୍ରୋଲେଟ୍ ଏନ୍ଜୟ ଅଛି, ଯେଉଁଟାକି 7 ସିଟର ଗାଡ଼ି ପାଇବେ। ଭଡ଼ା ପ୍ରପୋଜାଲ ପାଇଁ ନହେଲେ ପର୍ସନାଲ ୟୁଜ୍ ପାଇଁ, ଯଦି ଫ୍ୟାମିଲି ବଡ଼ ଅଛି, ବହୁତ ବଢ଼ିଆ ରହିବ। ପ୍ରାଇସିଂ ଅଛି ମାତ୍ର 2,30,000। 2,30,000 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇବେ।
2,30,000?
ଆଜ୍ଞା।
2,30,000, 7 ସିଟର ଆସିବ?
7 ସିଟର, ମାନେ ଅଲ୍ଟୋ ଗାଡ଼ିର ପ୍ରାଇସିଂରୁ ବି କମ୍ ପ୍ରାଇସ୍ରେ ଆପଣ ଗୋଟେ ପାଉଛନ୍ତି 7 ସିଟର।
ମାନେ ପାଖାପାଖି ଆପଣମାନେ ଗୋଟେ ଡିପି ପ୍ରାଇସ୍ରେ ଏଠି 7 ସିଟର ଗୋଟେ ଗାଡ଼ି ଆପଣଙ୍କ ଘରକୁ ପୁରା କ୍ୟାସ୍ରେ ପରଚେସ୍ କରିକି ନେଇକି ଯାଇପାରିବେ।
ନିହାତି।
ଏ ତ ରିଫାଇନାନ୍ସ ହେବନି?
ନା, ନେଟ୍ କ୍ୟାସ୍ ଦେଇ।
ନେଟ୍ କ୍ୟାସ୍ରେ ନେବା ପାଇଁ ପଡ଼ିବ। ନେଟ୍ କ୍ୟାସ୍ରେ ନିଶ୍ଚିତ ଭାବରେ ବେଷ୍ଟ ଡିସକାଉଣ୍ଟରେ ମିଳିବ। ତ ନେକ୍ସଟ ଆଉ ଗୋଟେ ଏକ୍ସୟୁଭି ଦେଖିନେବା। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2013 ମଡେଲ ରହିବ, ଯେଉଁଟାକି XUV 500 W8 ମଡେଲଟା ରହୁଛି। ପ୍ରାଇସିଂ ଅଛି ମାତ୍ର 4,99,000। 4,99,000 ବି ନିହାତି ନେଗୋସିଏବଲ୍ ରେଟ୍ରେ ଆପଣ ପାଇବେ।
4,99,000 ଅଛି, ତା ଉପରେ ବି ନେଗୋସିଏସନ୍ ହେଇପାରିବ, ଫାଇନାନ୍ସ ହେଇଯିବ?
ନାଇଁ, ଫାଇନାନ୍ସ ହବନି। 13 ଗାଡ଼ି, ବାହାର ମ୍ୟାନୁଫ୍ୟାକ୍ଚରିଂ ଗାଡ଼ି, ଆଉ ଫାଇନାନ୍ସ ହବନି, ସେଥିପାଇଁ ଫାଇନାନ୍ସ ହବନି।
ଫାଇନାନ୍ସ ହବନି, କ୍ୟାସ୍ରେ ଆପଣମାନଙ୍କୁ ବେଷ୍ଟ ଡିସକାଉଣ୍ଟରେ ମିଳିଯିବ।
ଆଜ୍ଞା।
ତ ନେକ୍ସଟ ଆଉ ଗୋଟେ ବୋଲେରୋ ଦେଖିନେବା, ସିଲଭର କଲର ରହିବ। ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2013 ଲାଷ୍ଟ ଗାଡ଼ି ରହୁଛି, 3,80,000 ପ୍ରାଇସିଂ ଅଛି, ତା ବାଦ ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। 7 ସିଟର ଗାଡ଼ି ଅଛି। ୟାର ଡିପି ଟିକେ ଅଧିକ ଲାଗିବ, ମିନିମମ୍ 2 ଲକ୍ଷ ଭଳିଆ ନିହାତି ଡିପି ଲାଗିଯିବ, ରିଫାଇନାନ୍ସ ହେଇପାରିବ।
କେତେ ବର୍ଷ ପାଇଁ ହେଇପାରିବ?
ଏଇଟା 2 ବର୍ଷ ପାଇଁ।
2 ବର୍ଷ ପାଇଁ ରିଫାଇନାନ୍ସ କରି ସିଲଭର କଲରର ବୋଲେରୋଟିକୁ ନେଇପାରିବେ, ବହୁତ ହି କମ୍ ପ୍ରାଇସ୍ରେ 7 ସିଟରର ବୋଲେରୋ ରହିବ।
ଆଜ୍ଞା।
ତ ନେକ୍ସଟ ଆଉ ଗୋଟେ ଆର୍ଟିଗା ଦେଖିନେବା, ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2017 ଲାଷ୍ଟ ଗାଡ଼ି ରହିବ, ଯୋଉଟାକି ପେଟ୍ରୋଲ ମଡେଲ ଗାଡ଼ି ରହିବ। ଆଉ ପ୍ରାଇସିଂ ରଖାଯାଇଛି 7,25,000। 7,25,000 ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ଗାଡ଼ିରେ ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କରିକି ଆମେ ଦେବୁ।
ଇନ୍ସୁରାନ୍ସ, ଥାର୍ଡ ପାର୍ଟି ଇନ୍ସୁରାନ୍ସ?
ନାଇଁ, ଫାର୍ଷ୍ଟ ପାର୍ଟି ଡାଇରେକ୍ଟ କରିକି ଦେବୁ, କାହିଁକିନା ପ୍ରାୟ ଲୋକ ଏଇଟା ଆମର ଇଏରେ ନେବେ ନା, ରିଫାଇନାନ୍ସ କରିକି ନେବେ। ତାଙ୍କ ପାଇଁ ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ନିହାତି ଦରକାର। ଆମେ ଇନ୍ସୁରାନ୍ସ କରିକି ଦେଇଦେବୁ।
ମାନେ ଇନ୍ସୁରାନ୍ସଟା ପୁରା ଆପଣଙ୍କ ତରଫରୁ କରିକି ଦିଆହବ?
କରିକି ଦିଆହବ।
ତ ଆପଣମାନେ ଯଦି ଏ ଗାଡ଼ି ନେଉଛନ୍ତି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ପିକେ ଅଟୋ ଡିଲ୍ ତରଫରୁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦିଆହବ ସେଇ ଗାଡ଼ି ପ୍ରାଇସ୍ ଭିତରେ।
ଆଜ୍ଞା।
ତ ନେକ୍ସଟ ଆଉ ଗୋଟେ ଦେଖିନେବା କ୍ରେଟା ମଡେଲଟି, ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2018 ଲାଷ୍ଟ କ୍ରେଟାଟା ରହୁଛି। ଟପ୍ ଭ୍ୟାରିଏଣ୍ଟରେ ପାଇବେ ଆପଣ। ଏଥିରେ ଆଲୟ ହେରିକା ସବୁ କିଛି ଫିଚର୍ସ ଲୋଡେଡ୍ ପାଇଯିବେ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 8,75,000। 8,75 ବି ନେଗୋସିଏବଲ୍ ରେଟ୍ରେ ନେଇପାରିବେ। କ୍ରେଟା ଗାଡ଼ି ଆମର କ୍ୟାସ୍ ନିହାତି ଯାଏ, ରିଫାଇନାନ୍ସ ମଧ୍ୟ କରିଦେଇପାରିବେ। 2 ଲକ୍ଷରୁ 2.5 ଲକ୍ଷ ଭିତରେ ଡିପି ଦେଇଦେଲେ ଆରାମରେ ଫଣ୍ଡିଂ ହେଇଯାଇପାରିବ।
କେତେ ଦିନ ପାଇଁ ରିଫାଇନାନ୍ସ ହେଇପାରିବ?
5 ବର୍ଷ ହେଇଯାଇପାରିବ। OD 02 X number ଅଛି, 2018ର ଗାଡ଼ି ରହୁଛି, ତେଣୁ ଆରାମରେ ରିଫାଇନାନ୍ସ।
ଆରାମସେ 5 ବର୍ଷ ପାଇଁ ରିଫାଇନାନ୍ସ କରିକି ନେଇପାରିବେ। ଡିପି ତଥାପି କେତେ କ'ଣ ଲାଗିବ?
ଡିପି ଯାହେଲେ ବି 2 ଲକ୍ଷ ଉପରେ ଲାଗିବ।
2 ଲକ୍ଷ ଉପରେ ଆରାମସେ ଡିପି ଦେଇକି ଗାଡ଼ିଟିକୁ ନେଇପାରିବେ। ତା ସହିତ ଯଦି କ୍ୟାସ୍ରେ ବି ଆପଣମାନେ ନେବା ପାଇଁ ଚାହିଁବେ, କ୍ୟାସ୍ରେ ବି ବେଷ୍ଟ ଡିସକାଉଣ୍ଟରେ ଆପଣମାନଙ୍କୁ ମିଳିପାରିବ କେବଳ ପିକେ ଅଟୋ ଡିଲ୍। ନେକ୍ସଟ ଗୋଟେ ହ୍ୱାଇଟ୍ କଲର ଚେଭରଲେଟ୍ ମଡେଲ ରହିବ, ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର ଚେଭରଲେଟ୍ ଆଭିଓ ଗାଡ଼ି ପାଇବେ, 2011 ଗାଡ଼ି, ସିଡାନ୍ ଗାଡ଼ି ପାଉଛନ୍ତି, ୱିଥ୍ ପେଟ୍ରୋଲ ମଡେଲରେ ପାଇବେ। ଗାଡ଼ିର ପ୍ରାଇସିଂ ରଖାଯାଇଛି ମାତ୍ର 1,50,000। 1,50,000 ବି ନେଗୋସିଏବଲ୍ ରେଟ୍ ଆପଣ ନେଇଯାଇପାରିବେ ଆରାମରେ। ପର୍ସନାଲ ୟୁଜ୍ ପାଇଁ ବହୁତ ବଢ଼ିଆ ରହିବ।
ରିଫାଇନାନ୍ସ ହେବନି, କ୍ୟାସ୍ରେ ନେବା ପାଇଁ କ୍ୟାସ୍ରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବେଷ୍ଟ ଡିସକାଉଣ୍ଟରେ ଗାଡ଼ିଟି ମିଳିବ।
ନେଟ୍ କ୍ୟାସ୍ ଦେଇକି।
ନେକ୍ସଟ ଆଉ ଗୋଟେ ଏପଟେ ଫୋର୍ଡରେ ଦେଖିନେବା, ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର ଫୋର୍ଡ ଫିଏସ୍ତା ରହିବ, ଯେଉଁଟାକି 2009 ଲାଷ୍ଟର ଗାଡ଼ି ପାଇପାରିବେ। ଆଉ ଏଇଟା ଡିଜେଲ ମଡେଲର ଗାଡ଼ି ପାଇବେ, ଯେହେତୁ ମାଇଲେଜ ବି 18ରୁ 20 ଭଳିଆ ନିହାତି ଦେଇଦେବ। ଏଇଟା ମଧ୍ୟ ସେମ୍ ପ୍ରାଇସ୍, 1.5 ଲକ୍ଷ ଟଙ୍କା ଅଛି, 1.5 ଲକ୍ଷ ରୂପେ ନେଗୋସିଏବଲ୍ ରେଟ୍ରେ ପାଇବେ।
1.5 ଲକ୍ଷ ଅଛି, ତା ଉପରେ ବି ନେଗୋସିଏବଲ୍ ରେଟ୍ରେ ଆପଣମାନେ ପାଇପାରିବେ, କିନ୍ତୁ ୟାକୁ ବି କ୍ୟାସ୍ରେ ନେବା ପାଇଁ ପଡ଼ିବ। ରିଫାଇନାନ୍ସର ସୁବିଧା ଏଠି ମିଳିବ ନାହିଁ ଏଇ ଗାଡ଼ି ଉପରେ।
ଆଜ୍ଞା।
ତ ନେକ୍ସଟ ଦେଖିନେବା ଆଉ ଗୋଟେ ଏପଟେ ହୁଣ୍ଡାଇ ମଡେଲଟି ରହିବ, ସାଣ୍ଟ୍ରୋ ରହିବ, ନାଇଁ?
ଆଜ୍ଞା।
ତ ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା ଆମର 2008ର ମଡେଲ ପାଇବେ। ଏଇଟା 1,30,000 ପ୍ରାଇସ୍ ଅଛି, ଆସ୍କିଂ ପ୍ରାଇସ୍, ତା ବାଦ ବି ନେଗୋସିଏବଲ୍ ରେଟ୍ରେ ରହିବ। ପର୍ସନାଲ ୟୁଜ୍ ପାଇଁ ବହୁତ ଭଲ ରହିବ।
ପର୍ସନାଲ ୟୁଜ୍ ପାଇଁ ବହୁତ ହି ଭଲ ରହିବ। ନେକ୍ସଟ ଦେଖିନେବା ଆଉ ଗୋଟେ ମାରୁତି ସୁଜୁକିର, ଇଏ ବି ଅଲ୍ଟୋ ମଡେଲ ରହିବ, ୟାର ମ୍ୟାମ୍ ଡିଟେଲ୍ସ କ'ଣ ରହିବ?
ଏଇଟା 2010 ମଡେଲ ପାଇବେ। ଏଇଟା 1,25,000 ପୁରା ଫାଇନାଲ ପ୍ରାଇସ୍ ରହିବ, ଇନ୍ସୁରାନ୍ସ ଓନରସିପ୍ ସହିତ। 2010ର ଫାଷ୍ଟ ଓନର ଗାଡ଼ି ପାଇବେ।
ଇନ୍ସୁରାନ୍ସ ସହିତ ଓନରସିପ୍ ସବୁ। ପ୍ରାଇସ୍ ପୁଣି ଥରେ କୁହନ୍ତୁ।
1,25,000 ଫାଇନାଲ ପ୍ରାଇସ୍।
1,25,000 ଫାଇନାଲ ପ୍ରାଇସ୍, ତା ଉପରେ ମ୍ୟାମ୍ ନେଗୋସିଏସନ୍ ହେଇପାରିବ?
ନାଇଁ, ତା ଉପରେ ଆଉ ନେଗୋସିଏବଲ୍ ନାହିଁ। 1,25,000 ଫାଇନାଲ।
1,25,000 ଫାଇନାଲରେ ପାଇପାରିବେ। ଅଲ୍ଟୋ ମଡେଲ ବି ରହିବ ମାରୁତି ସୁଜୁକିରେ, ପୁରା ଗୁଡ୍ କଣ୍ଡିସନରେ ରହିଛି, ନେବେ, ଚଲେଇବେ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ପିକେ ଅଟୋ ଡିଲ୍ର ଲୋ ବଜେଟ୍ କଲେକ୍ସନ୍, ଯେମିତିକି ଆମ ସହିତ ନନ୍ଦା ମ୍ୟାମ୍ ଥିଲେ, ଯିଏକି ଆମକୁ ସବୁ ଗାଡ଼ିର ଆଜି ଡିଟେଲ୍ସ ବିଷୟରେ କହିଲେ। ତା ସହିତ ମ୍ୟାମ୍ ଟିକେ ଲୋକେସନଟା ବି କୁହନ୍ତୁ।
ଲୋକେସନଟା ହେଉଛି ଆମର ସମ୍ ହସ୍ପିଟାଲ ପାଖରେ ପିକେ ଅଟୋ ଡିଲ୍। ସମର ଓଲ୍ଡ ରୋଡ଼ରେ ଆମର ପଡ଼ିବ। ନହେଲେ ଆପଣ ଗୋଲେଇ ଛକ ପାଖକୁ ଆସିକି ଫୋନ୍ କଲେ ମୁଁ ଆପଣଙ୍କୁ ଆଡ୍ରେସ୍ ଗାଇଡ଼ କରିଦେଇପାରିବି। ନହେଲେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣଙ୍କୁ ଶୋ କରୁଛି, ଯେଉଁଥିରେ କ୍ୟାଟଲଗ୍ ଲିଙ୍କ୍ ଦେଖୁଛନ୍ତି, ତାର ସେ ଯେଉଁ ଲଙ୍ଗ ମେସେଜଟା ଅଛି, ଫାର୍ଷ୍ଟ ମେସେଜର ତଳେ ବି ମୁଁ ଗୋଟେ ୟୁଟ୍ୟୁବ୍ ଲିଙ୍କଟେ ପକାଇ ଦେଇଛି, ଯେଉଁଥିରେ କି ଆମର ଲୋକେସନର ଭିଡ଼ିଓ ବନିଯାଇଛି। ଆପଣ ଆରାମରେ ଆସିକି ପାଇପାରିବେ।
ଆରାମରେ ଆସିକି ପାଇପାରିବେ। ଯଦି କିଛି ବି ଅସୁବିଧା ହେଉଛି, ଆପଣଙ୍କୁ ତ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଡିସ୍କ୍ରିପ୍ସନ୍ରେ ଫୁଲି ଆଡ୍ରେସ୍ ରହିବ। ଆପଣମାନେ ଡାଇରେକ୍ଟ ଆସି ସବୁ ଗାଡ଼ିର ଡିଲ୍କୁ ଆପଣମାନେ କ୍ରାକ୍ କରିପାରିବେ। ତା ସହିତ ଏଇଭଳି ସବୁ କାର୍ ଆଉ ବାଇକ୍ର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସେଥିପର୍ଯ୍ୟନ୍ତ ପିକେ ଅଟୋ ଡିଲ୍ରୁ ରହିଲୁ, ନନ୍ଦା ମ୍ୟାମ୍, ମୁଁ ରିତିକ, ନମସ୍କାର।